ନାଟକୀୟ ଭାବେ ବୁଧବାର ରାତିରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଗିରଫ କରିଥିଲା ସିବିଆଇ। ଦିନ ସାରା ଖୋଜି ଖୋଜି ନୟାନ୍ତ ହେବା ପରେ ରାତିରେ ଚିଦାମ୍ବରମଙ୍କ ଘରେ ପଶି ତାଙ୍କୁ ଉଠାଇ ଆଣିଥିଲା। ଆଉ ବଡ଼ କଥା ହେଉଛି, ଅର୍ଥମନ୍ତ୍ରୀ ଥିବାବେଳେ ଯେଉଁ ସିବିଆଇ ମୁଖ୍ୟାଳୟକୁ ଦିନେ ଚିଦାମ୍ବରମ ଉଦ୍ଘାଟନ କରିଥିଲେ, ସେଠାରେ ହିଁ ଏକ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ସାରା ରାତି କାଟିଛନ୍ତି।
ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ଏବଂ ପରେ ସୁପ୍ରିମକୋର୍ଟରେ ଶୁଣାଣି ଶୁକ୍ରବାରକୁ ଘୁଞ୍ଚିବା ପରେ ଉଭାନ ହୋଇଯାଇଥିଲେ ଚିଦାମ୍ବରମ। ବୁଧବାର ରାତି ପ୍ରାୟ 8:15 ଲୁକ୍ଆଉଟ୍ ନୋଟିସ୍ ଜାରି କରି ସିବିଆଇ ଓ ଇଡି ଦିନତମାମ ଖୋଜୁଥିବା ବେଳେ ହଠାତ୍ କଂଗ୍ରେସ ମୁଖ୍ୟାଳୟରେ ଆବିର୍ଭାବ ହୋଇଥିଲେ ଚିଦାମ୍ବରମ। ପ୍ରେସମିଟ୍ କରି ସଫେଇ ରଖିଥିଲେ, ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଚାର୍ଜସିଟ୍ ହୋଇନି, ତାଙ୍କୁ ଫସାଯାଉଛି।
In the INX Media case, I have not been accused of any offense, nor has anyone else, including any member of my family, been accused of any offense. In fact, there is no charge sheet filed by either the CBI or the ED before a competent court. Moreover, the FIR recorded by the CBI does not impute to me any wrongdoing. Yet there is a widespread impression that grave offences have been committed and my son and I have committed those offences. Nothing can be further from the truth.
ଆଗେ ଆଗେ ଚିଦାମ୍ବରମ, ପଛେ ପଛେ ସିବିଆଇ। ଚକମା ଦେଲେ ଚିଦାମ୍ବରମ। କଂଗ୍ରେସ ଭବନରେ ଚିଦାମ୍ବରମ ଥିବା ଖବର ପାଇ ପହଞ୍ଚି ଯାଇଥିଲା ସିବିଆଇ ଟିମ୍। ହେଲେ ସିବିଆଇକୁ ଚକମା ଦେଇ ଖସି ଯାଇଥିଲେ ଚିଦାମ୍ବରମ। ଆଗେ ଆଗେ ଚାଲିଥିଲେ ଚିଦାମ୍ବରମ, ପଛେ ପଛେ ଗୋଡ଼ାଇଥିଲା ସିବିଆଇ। ରାତି ପ୍ରାୟ 9ଟା, କାନ୍ଥ ଡେଇଁ ପଶିଲେ, ଘରୁ ଉଠାଇ ନେଲେ। ରୋଜବାଗ ବାସଭବନରେ ଚିଦାମ୍ବରମ ଥିବାବେଳେ ଭିତରକୁ ପଶିବାକୁ ସିବିଆଇ ପାଇଁ ଫାଟକ ଖୋଲି ନଥିଲା। ଆଉ ଉପାୟ ନ ପାଇ ଫାଟକ ଡେଇଁ ଭିତରେ ପଶିଥିଲେ ସିବିଆଇ ଅଧିକାରୀ। ସାଙ୍ଗରେ ଥିଲେ ଦିଲ୍ଲୀ ପୁଲିସ ଓ ଇଡିର ଟିମ୍। ଭିତରେ ଚିଦାମ୍ବରମଙ୍କୁ ଜେରା ହେଲା। ଏହାପରେ ଘରୁ ଉଠାଇ ଆଣିଥିଲା ସିବିଆଇ। ରାତି ପ୍ରାୟ 10ଟା, ମେଡିକାଲ ଚେକଅପ୍ କରି ଚିଦାମ୍ବରମଙ୍କୁ ସିବିଆଇ ମୁଖ୍ୟାଳୟକୁ ଅଣାଗଲା। କିଛି ସମୟ ପରେ ସିବିଆଇ ପକ୍ଷରୁ ସ୍ପଷ୍ଟ କରାଗଲା, ଚିଦାମ୍ବରମ ଗିରଫ। Bureau report, Kanak news.